ତ ପ୍ରଭୁ ଏ ଦୁନିଆରେ ମୋର ସାହା ଭରସା ପ୍ରଭୁ। ଏ ଦୁନିଆରେ ପ୍ରଭୁ ମୋ ଭାଇ ବର୍ଦ୍ଧମାନ ଶିବା କେହି ବି ନାହାନ୍ତି ପ୍ରଭୁ। ମତେ ଆଉ ମୋ ଭାଇକୁ ଘଣ୍ଟ ଗୋଡ଼ି ରଖିଥିବ ପ୍ରଭୁ, ଘଣ୍ଟ ଗୋଡ଼ି ରଖିଥିବ। ସତରେ କଣ ଏ ରାକ୍ଷୀ ପୂର୍ଣ୍ଣିମାରେ ଆନନ୍ଦରେ ମୋ ମନ ନାଚି ଉଠୁଛି ଆଉ ଗୀତ ଗାକୁ ଭାରି ଇଚ୍ଛା ହଉଛି। ଭାଇ ଭଉଣୀର ସ୍ନେହ ମମତା ପବିତ୍ର ଦିନ ଆଜି ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ନାଚି ଉଠେ ମନ ପ୍ରାଣ ଆନନ୍ଦ ସତେ କି ମନୋରମ। ଆଜି ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ସାଜି ଅର୍ଘ୍ୟ ଥାଳିରେ ରାକ୍ଷୀର ଡୋରି, ଧୂପ ଦୀପ ନୈବେଦ୍ୟ ଅଛି ସଜାଡ଼ି। ଧୀରେ ଆସଇ ସୁପ୍ରଭା ଧରି ଚୁଆ ଚନ୍ଦନ। ଆଜି ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ଆଜି ପରା ସେଇ ପବିତ୍ର ଦିନ। ଶୁଭ ମନାସିବି ମୋ ଭାଇ ନିମନ୍ତେ, ମୋ ଆୟୁଷ ତାକୁ ଲାଗିବ ପୁଣ। ମନ ଫୁଲ କେତେ ମୁଁ ଅତି ଆନନ୍ଦେ, ବରଷ ଥରେ ଆସେ କେଡ଼େ ସରାଗେ, ଆନନ୍ଦରେ ମନେ ମନେ ଭାସେ ରହିତହୀନ। ଆଜି ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ହେ ଠାକୁରେ, ପବିତ୍ର ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ତାକୁ ନିଜ ସୁରକ୍ଷା ପଣ ଲେ ପ୍ରଭୁ। ଏମିତି କୋ ଅଶୁଭ ଦିନଟି ଆସିଲା ଯେ ଦୁଃଖ ରୋଗ ମହାମାରୀରେ ବାପା ମା ସୁନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ। ହେଲେ ମୋ ପାଇଁ ତ ମୋ ବାପା ମା ସବୁ କିଛି, ମୋ ଭାଇ ବୃଦ୍ଧମାନ, ଆଉ ମୋ ଭାଇ ପାଇଁ ତା ବାପା ମା ସବୁ କିଛି ମୋ। ହେଲେ ମୋ ଭାଇ ଗଲା କୁଆଡ଼େ ତାର କ'ଣ ମନେ ନାହିଁ। ଆଜି ହେଉଛି ଏ ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ପରା ମୁଁ ରାକ୍ଷୀ ବାନ୍ଧିବି। ସତରେ କ'ଣ କୋକୁଆ ଝିଅ ସହିତ ଖେଳୁଥିବ, ଆଗକୁ ଯାଇ ମୁଁ ଖୋଜି ଆଣିବି। ଏ ଭାଇ, ଏ ଭାଇ ବର୍ଦ୍ଧମାନ, ଏଥର ମୁଁ ଆଗକୁ ଯାଏ। ଏ ଭାଇ।
ଏ ଭାଇ,
ମୁଁ ପରା ଆସିଗଲି। ଏ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ଲୋ ଅପା।
ତୋର କଣ ଟିକେ ବି ବୁଦ୍ଧି ଅଛି? ଆଜି କୋଉ ଦିନ ମନେ ଅଛି?
ଆରେ ଅପା।
ହଁ ଭାଇ।
ଏ ତୋ ଭାଇକୁ ଆଜି ପୁରା ପବିତ୍ର ଦିନ ମନେ ନଥିବ?
ହଁ।
ଏ କଥା କଣ କେବେ ହୋଇଛି ଯେ ଭାଇ ବନ୍ଧନର ପ୍ରେମର ମିଳନ, ପ୍ରେମର ରାକ୍ଷୀ ବନ୍ଧନ କେବେ କଣ କୋଉ ଭାଇ ଭୁଲି ପାରେ?
ହଁ।
ମୁଁ ତ ଭୁଲିନି। ଆଜି ପରା ରାକ୍ଷୀ ବନ୍ଧନ।
ହଁ।
ଆଜି ସେଇ ପବିତ୍ର ଦିନରେ ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି ଅପା?
ନା ନା, ଏ ବର୍ଷ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବିନି, ଆଉ ତୋ ସହିତ ଜମାରେ କଥା ହେବିନି ହେବିନି।
ଆଲୋ ଏ ଅପା, ତୁ ତ ମୋତେ ଟିକେ ନ ଦେଖିଲେ କ୍ଷଣକେ ମଧ୍ୟ ରହିପାରୁନି।
ହଁ।
ହେଲେ ଆଜି ତୋତେ କଣ ହେଇଯାଇଛି ଯେ ଆଜି ତୋ ଭାଇ ହାତରେ ମୋ ଭଉଣୀ ରାକ୍ଷୀ ବାନ୍ଧିବନି? ହେଲେ ଏ ଅପା, କାହିଁକି ରାଗିଛୁ?
ହଁ।
ଆଉ ମୁଁ କୋଉ ଭୁଲ କଲି ଯେ ତୁ ମୋ ସହିତ କଥା ହେବୁନି, ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଆଉ ଏ ଦୁନିଆରେ ମୋର ଅଛି କିଏ ଯେ ମୁଁ କାହାର ଭରସା କରି ମୁଁ ଚଲିବି ଏ ଦୁନିଆରେ? ଏ ଅପା, ଯଦି ମୁଁ ଭୁଲ କରିଛି ହେଲେ ମୋତେ କ୍ଷମା କରିଦେ। ଏଇ ଦେଖ ଅପା, ମୁଁ କାନ ଧରି ଉଠା ବସା ହଉଛି ଅପା, ଉଠା ବସା ହଉଛି ଅପା।
ଆରେ ପାଗଳ, ଆଜି ପରେ ଶୁଭ ଦିନରେ କାହିଁକି ତୁ ଅଶୁଭ କଥା କହୁଛୁ? ମା ବାପା ସିନା ଆମକୁ ଛାଡ଼ିକି ମୋର ଚାଲିଗଲେ, ହେଲେ ମୋ ପାଇଁ ତୁ ମୋ ମା ବାପା ସବୁ କିଛି। ଆ ଭାଇ।
ଆଲୋ ଏ ଅପା, ତୁ ଯାହା କହୁନା କାହିଁକି, ତୁ ସବୁ କଥା କହିପାରୁ, ମୁଁ ସହିଯିବି। ହେଲେ ରୁଷିବା କଥା ଆଉ ଏ ରାକ୍ଷୀ ବନ୍ଧନ ଦିନରେ ମୁଁ ରାକ୍ଷୀ ବାନ୍ଧିବିନି କଥା ଶୁଣିକି ମୋ ହୃଦୟଟା ଖଣ୍ଡ ଖଣ୍ଡ ହେଇଯାଏ ଲୋ ଅପା।
ହଁ ଭାଇ। ଏ ଭାଇ।
ଆଜି କହିଲୁ ତ କହିଲୁ, ଆଉ କେବେ ଏ କଥା କହିବୁନି ଅପା।
ଠିକ ଅଛି ଭାଇ, ଏଥର ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ତାହେଲେ ଠିକ ଅଛି ଅପା, ଏ ହାତରେ ରାକ୍ଷୀ ବାନ୍ଧିଦେ ଅପା।
ହଁ ଭାଇ।
ଠିକ ଅଛି ଅପା।
ଅପା।
ସବୁ ବର୍ଷ ଭଳିଆ ଏ ବର୍ଷ ବି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି ଭାଇ।
ନିଶ୍ଚୟ ଲୋ।
ଏ ଭାଇ।
ହଁ ଲୋ ଅପା।
ମୋ ରାକ୍ଷୀ ପାଣଟା ଦେ ଭାଇ।
ନିଶ୍ଚୟ ଦେବି ଲୋ ଅପା।
ହଁ ଭାଇ।
ହେଲେ ଅପା, ମୁଁ ପ୍ରତିବର୍ଷ ତୋ ପାଇଁ ରାକ୍ଷୀ ପାଉଣା ଦେଉନଥିଲି।
ହଁ। ହଁ ଭାଇ।
ହେଲେ ଆଜି ଏ ବର୍ଷ ନା ନିଶ୍ଚୟ ତୋର ପାଉଣା ଦେବି ଲୋ ଅପା।
ନା ନା ଭାଇ, ମୋର କିଛି ଦରକାର ନାହିଁ। ତୁ ପରା ମୋ ଜୀବନର ଅନମୋଲ ପଦ, ମୋ ଆଶା ବି ତୋତେ ଲାଗି ପଡୁ ଭାଇ।
ଆରେ ଅପା।
ହଁ ଭାଇ।
ତୁ ପରା ମୋ ଗେଲା ଭଉଣୀ।
ହଁ।
ମୋ ବଡ ଭଉଣୀ, ମୋ ମା ବାପା ସ୍ନେହ ମମତା ଦେବା ଭଉଣୀ। ହେଲେ ଅପା, ଏଇ ରାକ୍ଷୀ ବନ୍ଧନ ଉପହାର ମୁଁ ଏ ବର୍ଷ ନିଶ୍ଚୟ ଦେବି ଲୋ ଅପା।
ହଁ ଭାଇ।
ଅପା, ତୁ ଜାଣିଲ ଅପା?
ଏ ଭାଇ।
ମୁଁ ମଧ୍ୟ
ହଁ ଭାଇ।
ପଇସା ରୋଜଗାର କରି ଏ ଘର ସେ ଘର ଯାଇ କାମ କରି ଟଙ୍କା 2 ଟଙ୍କା ସଂଗ୍ରହ କରି ତୋ ପାଇଁ ଗୋଟେ ଉପହାର କିଣିକି ରଖିଛି ଅପା।
ହଁ ଭାଇ। ଏ ଭାଇ।
ହ୍ୟାଲୋ ଅପା।
ମୁଁ ତ ବାର ଦ୍ୱାର ଶନି ନାଇକି ଆମ ପାଇଁ ଆହାର ଯୋଗାଯୋଗ କରୁଥିଲି, ତୁ ଏମିତି କୋ କାମ କରି ମୋ ରାକ୍ଷୀ ପାଣ ଦେବ ଭାଇ?
ଆରେ ଅପା।
ହଁ।
ମୁଁ ପରା ଏଡ଼ିଟିଏରୁ ଏଡ଼ିଟିଏ ହେଇଗଲିଣି।
ହଁ ଭାଇ।
ଏ ରାକ୍ଷୀର ଉପହାରଟିଏ ମୁଁ ମୋ ଭଉଣୀକୁ ଦେଇପାରିବିନି? ସେଥିପାଇଁ ମୁଁ ମଧ୍ୟ ରୋଜଗାର କରୁଛି ରେ ଅପା, ଆଉ ତୋ ପାଇଁ ଭଲ ଉପହାରଟିଏ କିଣିକି ରଖିଛି ଲୋ ଅପା।
ଏ ଠାକୁରେ, ସତରେ କଣ ମୋ ଭାଇ ଏତେ ବଡ଼ ହେଇଗଲା? ମା ବାପା ସୁନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ, ହେଲେ ମୋ ଭାଇ ମୋ ରାକ୍ଷୀ ପାଣ ଦେବା ପାଇଁ ଏ ଘର ସେ ଘର ଯାଇ ପଇସା ଜମା।
ବାପା।
ଆରେ ଦୁଷ୍ଟ, ତୋତେ ଏତେ କଷ୍ଟ କରିବା କିଏ କହିଲା? ଓ ହେଲା ବାବା, ଏଥର ତୁ ମୋ ରାକ୍ଷୀ ପାଣ ଶୀଘ୍ର ଆଣିଦେ।
ଆଲୋ ଏ ଅପା।
ହଁ ଭାଇ।
ମା ବାପା ଯେଉଠୁ ଦିନଠୁ ଆମକୁ ଛାଡ଼ି ଚାଲିଗଲେ, ତୁ ତ ମୋ ମା, ତୁ ତ ମୋ ବାପା।
ହଁ ଭାଇ। ହଁ ଭାଇ।
ଆଉ ଏ ଦୁନିଆରେ ମତେ କିଛି ଲୋଡ଼ା ନାହିଁ, ହେଲେ ମୁଁ ତୋ ପାଇଁ ଉପହାରଟିଏ ଦେଇପାରିବିନି? ମୁଁ ଏଇ ଗଲି, ଏଇ ଉପହାର ନେଇକି ଆସୁଛି, ତୁ ଏଇଠି ଥଲ ଅପା।
ଏ ଭାଇ।
ହଲୋ ଅପା।
ଶୀଘ୍ର ଯାଇ ଶୀଘ୍ର ଆସୁ ଭାଇ, ବିଳମ୍ବ କରିବୁ ନା, ତୋତେ ନ ଦେଖିଲେ ଭାଇ ମତେ ଡର ଲାଗେ ଭାଇ।
ନିଶ୍ଚୟ ଲୋ ଅପା, ହେଲେ ଯିବା ଆଗରୁ ମୁଁ ତୋ ଆଖିରେ ପଟୁଲି ବାନ୍ଧି ଦେଇକି ଯିବି।
ଏ ଭାଇ।
କାହିଁକି ନା ଉପହାରଟିଏ ମୁଁ ନେଇକି ଆସୁଥିବି, ହୟତ ତୁ ଲୁଚିକି ଯଦି ଦେଖିଦେବୁ, ସେ ଉପହାରର ମୂଲ୍ୟ ନଷ୍ଟ ହେଇଯିବ।
କାହିଁକି? ହଁ ଭାଇ।
ସେଥିପାଇଁ ତୋ ଆଖିରେ ପଟୁଲି ବାନ୍ଧିକି ଯିବି ମୁଁ।
ଠିକ ଅଛି ଭାଇ।
ଠିକ ଅଛି ଲୋ ଅପା।
ଏ ଭାଇ, ଶୀଘ୍ର ଆସୁ, ବିଳମ୍ବ ହଁ। ଏ ଭାଇ, ଶୀଘ୍ର ଯାଇ ଶୀଘ୍ର ଆସୁ ଭାଇ, ବିଳମ୍ବ କରିବୁ ନାହିଁ।
ତାହେଲେ ତୁ ଏଇଠି ବଇଥ, ମୁଁ ଏଇ ଗଲି ଆସିଲି।
ଠିକ ଅଛି ଭାଇ।
ଠିକ ଅଛି ଲୋ ଅପା, ଏଠି ଆ।
କିଛି ଦୁନିଆରେ କାହାର ଅଶୁଭ ଦୃଷ୍ଟି ନ ପଡ଼େ ପ୍ରଭୁ। ବାପା ମା ତୁମ ଉପରେ ଥାଇକି ମୋ ଭାଇକୁ ଭଲ ଆଶୀର୍ବାଦ ଦେବ ଯେ ମୋ ଭାଇକୁ ମୁଁ ଭଲ ମଣିଷଟେ କରିପାରେ। ହେଲେ ମୋ ଭାଇ ଗଲା କେତେ ଦୂର, ଏତେ ବିଳମ୍ବ ହଉଛି? ଏ ଭାଇ, ଏ ଭାଇ ବର୍ଦ୍ଦମା, କେତେ ଦୂର ଗଲୁ ତୁ? ଏ ଭାଇ!
ଆଉ ତ ଭାଇ ଆସିବନି ଲୋ ସୁପ୍ରଭା। କାହିଁକି ନା ତୋ ଭାଇକୁ ପଇସା ଦେଇ ଅତି ଶୀଘ୍ର ମିଠା ଆଣିବା ପାଇଁ ବହୁତ ଦୂରକୁ ପଠାଇ ଦେଇছিল ସୁପ୍ରଭା।
କିଏ କିଏ ତୁମେ? କାହିଁକି ଏଠାରେ ଆସିଛ?
ବହୁ ଲୋକ ଏ କଳିଙ୍ଗ ସମ୍ରାଟର ହଲଚଲ ମଚାଇଥିବ ଜଣେ କୁଖ୍ୟାତ ଅପରାଧୀ ରାକା। କହିବାକୁ ଗଲେ ମୁଁ ହଉଛି ଏ କଲି ଯୁଗର ଜଣେ ରାକ୍ଷସ। ସଟପଟେ ସମସ୍ତେ ମତେ ରାକା ବୋଲି ଜାଣିଥିଲ ସୁପ୍ରଭା। ହଁ ହଁ, ମୋ ନାଁ ରାକା ଲୋ ସୁପ୍ରଭା। ମୋ ନାଁ ଶୁଣିଲେ ଏ ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କ ମୁହଁରେ ଟାଟି କପାଟ ପଡ଼ିଥାଏ। ଆଉ ମୋ ନାଁ ଶୁଣିଲେ ଭୟରେ କେହି ବି ବାହାରକୁ ବାହାରନ୍ତି ନାହିଁ। ଅଝଟ ହେଲେ ଛୁଆ ତା ମା କହେ, ଶୋଇଯାରେ ମୁନ୍ନା, ଅଝଟ ହୁଅନା, ନହେଲେ ରାକା ଆସିଯିବ। 10 କାରବାର ମୋର ପଇସା, ମଣିଷ ହରିବ ମୋର ନିଶା। ଦିନରେ ମତେ କେହି ଦେଖନ୍ତି ଲୋ ସୁପ୍ରଭା,
ହଁ ତ।
ରାତିରେ ମୋ ବସ।
ହଁ, ମୁଁ ବି ଠିକ ଜାଣିଛି, ଦିନରେ ତ କେହି ଦେଖନ୍ତି ନାହିଁ, ହେଲେ ଏ ଦିନ ବେଲାରେ କାହିଁକି ଏଠାରେ ତୁମେ ଆସିଛ?
ଓ କି ଭାଗ୍ୟ ତୋହର ରୂପସୀ ଲାବଣ୍ୟ, ଆକର୍ଷଣ କରି ସେଇ ଘଞ୍ଚ ଜଙ୍ଗଲରୁ ଟାଣି ଆଣିଛି ମତେ। ମୋ ନାରୀ ମାଂସ ଲୋଭେ ମହାବଳୀ ବାଘ ତୋ ପରି ଛନଛନିଆ କଞ୍ଚା ମାଂସ ଖାଇବାକୁ ଆଜି ମୋ ପାଟିକୁ ଆଇଷ ଆଇଷ ଗନ୍ଧାଇଲା। ସେଥିପାଇଁ ଚାଲି ଆସିଛି ତୋରି ପାଖକୁ। ଆସ, ଖୁସିରେ ଖୁସିରେ ଏଇ ତମ କୁଆଁରୀ ଯୌବନକୁ ମତେ ଦାନ କର।
ଦୟା କର, ମୋ ପରି ଗରିବ ଝିଅ ପ୍ରତି ଦୟା କର, ଏଠାରୁ ତୁମେ ଚାଲିଯାଅ।
ହେଲୋ ରୂପସୀ ସୁପ୍ରଭା, ଶୋଷ ପାଣି ପାଖକୁ କାହିଁକି ଆସେ ଜାଣନା ରୂପସୀ? ବୃଥାରେ ଅମୂଲ୍ୟ ସମୟକୁ ନଷ୍ଟ କର ନା। କେତେ ଯତ୍ନରେ ଗୁନ୍ଥିଥିବା ପୁଷ୍ପହାର ମୋ ଗଳାରେ ପିନ୍ଧାଇ ଦିଅ। ଆବେ ପିନ୍ଧାଇ ଦିଅ, ତମ ସହିତ ଗଢ଼ି ଉଠିବା ଏକ ପ୍ରେମର ସଙ୍ଗୀତ। ଅସ ସୁନା ଗୋରୀ ସପନ ସୁନ୍ଦରୀ, ଅସ ସୁନା ଗୋରୀ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରୀ ସୁପ୍ରଭା ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରୀ ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା ସୁନ୍ଦରୀ।
ଏ କଣ କହୁଛ? ଦେଖ।
ଚନ୍ଦ୍ର ଆନନୀ ତୋ ନିତମ୍ବଇନି ପରେ ବସାଅ ନାରୀ ସମଣ୍ଡଳୀ, ଆଉ ପୁରୁଷ ନା ଲୋକ ଜଗମନା, ଆଉ ପୁରୁଷ ନା ଲୋକ ଜଗମନା, ଢାଳି ଦିଅ ପ୍ରେମ ବାରି ସୁନା ଗୋରୀ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରୀ ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା।
ଦେଖ, ମୁଁ ତମକୁ ମାରିବି। ଏଇଟା ଚାଲିଯା।
ଚାଲି ଆସିଲୁ।
ମୁଁ ତୁମକୁ ନେଉରାଉଛି, ମୋ ପରି ଗରିବ ନିରୀହ ଝିଅ ପ୍ରତି ଏସବୁ ତୁମେ କଣ କହିଯାଉଛ? ଏଠାରୁ ତୁମେ ଚାଲିଯାଅ।
गरीब का छोरी सबका साले। ଆତର ସାଲି, ଏ ତ କୁଆରୀ ଯୌବନକୁ ଦାନ କର ମତେ। ଟଙ୍କାରେ ପୋତି ଦେବେ, ସୁନା ରୂପାରେ ଭରି ଦେବି ଲୋ ରୂପସୀ ସୁପ୍ରଭା।
ଆରେ ପଶୁ, ଏ ତୁ କଣ କହୁଛୁ? ହଁ, ମୁଁ ସିନା ହୋଇପାରେ ଗରିବ ଝିଅ, ହେଲେ ସାମାନ୍ୟ ଟଙ୍କା ଲୋଭରେ ଏତେ ତଳକୁ ମୁଁ ଖସିଯିବା ସେମିତି ଝିଅ ନୁହେଁ ଯେମିତି ତୁ ଭାବିଛୁ। ଚାଲିଯା କଲି ପରା, ନହେଲେ ଚିତ୍କାର କରି ମୋ ଭାଇକୁ ଡାକିଦେବି ଓ ଗାଁ ବାଲାକୁ ଏକୁଟିଆ କରିଦେବି। ଚାଲିଯା କଲି ପରା।
ରୂପସୀ ସୁପ୍ରଭା, ତୋ ଚିତ୍କାର ଏଇ ରାଜ୍ୟରେ କେହି ଶୁଣିବେ ନାହିଁ। ନା ବ୍ରହ୍ମା, ନା ବିଷ୍ଣୁ, ନା ତୋ ସଖା ବି ଶୁଣିବ ନାହିଁ ଲୋ ତୋ ଚିତ୍କାର। ଏ ସୁପ୍ରଭା, ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। କେହି ନ ଶୁଣିବ ତୋହରି ଡାକ, ମୋ ପ୍ରତି ଅଛି ତୋ ଡର। ଡାକ ଦେଖିବି ଆଜ, କିଏ ଆସିବା ଅଛି ସାହସ, ଡାକ ଦେଖିବି ଆଜ। ହ୍ୟାଲୋ ସୁପ୍ରଭା, ଏ କଳିଙ୍ଗ ସମାଜ, କିଏ ବି ଆସିବ? ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ମୋ ନାମ ଶୁଣିଲେ କାଲ ଦଣ୍ଡ ଛାଡ଼, ମୋ ପାଦରେ ପଡ଼େ ଯମ। କେହି ଶୁଣିବେନି ଡାକ, ମୁଁ ଯେ ଦୁର୍ଦ୍ଦାନ୍ତ ଖଳନାୟକ, କେହି ଶୁଣିବେନି ଡାକ। ଲୋ ସୁପ୍ରଭା, ହଉ ହଉ, ଏ କଳିଙ୍ଗ ସମ୍ରାଟର ଦୁର୍ଦ୍ଦାନ୍ତ ଖଳନାୟକ। ହଉ, ଆଉ ସୁପ୍ରଭା, ମୁଁ କଥା ବି ଚାଲିଛି।
ଏ ଠାକୁରେ, ସତରେ କଣ ଏ ଦୁନିଆରେ କେହି ବି ବଞ୍ଚିବା ଲୋକ ନାହାନ୍ତି?